ମାଲକାନଗିରି ଜିଲ୍ଲାର ସଦର ବ୍ଲକ ଗୋରଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ପନରଗୁଡା ଗ୍ରାମଠାରେ ମା ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍.ଡି.ସି ଅଧ୍ୟକ୍ଷ ଆଡମ୍ବା ରାବା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର, ଡି. ଭେଙ୍କଟ ରାଓ, ଜିଲ୍ଲାର ସମାଜସେବୀ ତଥା ଜିଲ୍ଲା ଶ୍ରମିକ ସଂଗଠନ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ମାଲକାନଗିରି ଜୋନ ୨ର ଜିଲ୍ଲା ପରିଷଦ ସଭ୍ୟ ମୁକ୍କା ପଡ଼ିଆମି, ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ସମସ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥିଗଣଙ୍କୁ ଗ୍ରାମ ତଥା ପଞ୍ଚାୟତବାସୀ ବହୁ ଆଡମ୍ବର ସହ ପାଛୋଟି ନେଇଥିଲେ ଖେଳପଡ଼ିଆ ମଧ୍ୟକୁ। ସମସ୍ତ ଅତିଥିଗଣ ସେଠାରେ ପହଞ୍ଚିବା ପରେ ପ୍ରଥମେ ମା ମାଉଲିଙ୍କ ପୂଜା ଗ୍ରାମର ପୂଜାରୀ କରିବା ପରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରଥମ ଦିନର ଖେଳକୁ ଉଦ୍ଘାଟନ କରି ପଡ଼ିଆ ମଧ୍ୟକୁ ପ୍ରବେଶ କରି ସମସ୍ତ ଖେଳାଳିଙ୍କ ପରିଚୟ ପଚାରି ବୁଝିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚରେ ମାରାଙ୍ଗବୁରୁଙ୍କ ସହିତ ବୀର ଲକ୍ଷ୍ମଣଙ୍କ ପୁରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ ଆଜିର ଖେଳ ଶେଷ ସୁଦ୍ଧା ବୀର ଲକ୍ଷ୍ମଣପୁର 2-1 ଗୋଲରେ ବିଜୟୀ ହୋଇଥିଲା। ଆଜିର ମ୍ୟାଚ୍ ରେଫରି ଦାୟିତ୍ୱ ତୁଲାଇଥିଲେ ମାଲକାନଗିରି ଜିଲ୍ଲାର ବିଶିଷ୍ଟ କ୍ରିକେଟର ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ମେମ୍ବର ସତବୀର ସିଂ ପପୁ ଭାଇ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।